ନଦୀ ଶଯ୍ୟାରେ ପଡ଼ିଛି ପ୍ରାଚୀନ କୀର୍ତ୍ତିରାଜି। କାହା ସ୍ୱାର୍ଥରେ 5 କୋଟିର ସଂଗ୍ରହାଳୟ। ପଞ୍ଚବକାର କ୍ଷେତ୍ର ଯାଜପୁରର ଐତିହ୍ୟ ବିରଳ ଓ ବହୁ ପ୍ରାଚୀନ। କେଉଁ କାଳରୁ ଯାଜପୁର ଓଡ଼ିଶାର ପୂର୍ବତନ ରାଜଧାନୀର ମାନ୍ୟତା ପାଇଥିବା ବେଳେ ରାଜା ଯଯାତି କେଶରୀଙ୍କ ଶାସନ ସମୟର ଐତିହ୍ୟ ଓ କୀର୍ତ୍ତିମାନ ଆଜି କ୍ଷୟ ହେବାକୁ ବସିଛି। ଯାଜପୁର ବୌଦ୍ଧ ଶୈବ ଶାକ୍ତ ଧର୍ମର ପେଣ୍ଠସ୍ଥଳୀ ହୋଇଥିବା ବେଳେ ଆଜି ନିଜର ଗାରିମା ହଜାଇବାକୁ ବସିଛି। ଗୋଟିଏ ପଟେ ଯାଜପୁରର ପ୍ରତିଟି କୋଣ ବିକାଶର ଚିତ୍ର ଦେଖୁଥିବା ବେଳେ ଅନ୍ୟପଟେ ପ୍ରାଚୀନ ମୂଲ୍ୟବାନ ଦୁର୍ଲଭ କୀର୍ତ୍ତିରାଜି ନଦୀ ପଠା ଓ ଗଛ ମୂଳରେ ପଡ଼ିଥିବାର ଦେଖିବାକୁ ମିଳୁଛି। ପାଖାପାଖି 70-80 କ୍ୱିଣ୍ଟାଲ ଓଜନର ଖଣ୍ଡିଏ ଖଣ୍ଡିଏ ଗ୍ରାନାଇଟ୍ ଓ ଖଣ୍ଡଲାଇଟ୍ ପଥରରେ ନିର୍ମିତ କୋଟି କୋଟି ଟଙ୍କାର ମୂଲ୍ୟବାନ ମୂର୍ତ୍ତି ଆଜି ଯାଜପୁର ସହର ସଂଲଗ୍ନ ବୈତରଣୀ ନଦୀ ଶଯ୍ୟାରେ ପଡ଼ି ରହିଛି। ସହରୀ ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟାରେଜ ନିର୍ମାଣ ହେଉଥିବା ବେଳେ ଅନ୍ୟପଟେ 123 ଫୁଟର ଶିବମୂର୍ତ୍ତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ନିର୍ମାଣ ଚାଲିଛି। କିନ୍ତୁ ଏହାରି ଭିତରେ ବାସ୍ତବ ଓ ପ୍ରକୃତ ଐତିହ୍ୟ, ଯାହାକି ଯାଜପୁରକୁ ସ୍ୱତନ୍ତ୍ର ପରିଚୟ ଦେଇଛି, ସେଗୁଡ଼ିକ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ଅବ୍ୟବହୃତ ଅବସ୍ଥାରେ, ଅସଂରକ୍ଷିତ ଅବସ୍ଥାରେ ପଡ଼ି ରହିଛି ତ ଆଉ କେଉଁଠି ବାଲି ଶଯ୍ୟାରେ ସେମିତି ଅଧା ପୋତି ହେଇକି ରହିଛି। ତାର କୌଣସି ରକ୍ଷଣାବେକ୍ଷଣ କରାଯାଉ ନାହିଁ। ଏଇ ମୂର୍ତ୍ତି ଗୁଡ଼ିକୁ ନେଇ ଯେଉଁ ମ୍ୟୁଜିୟମ୍ କରାଯାଇଛି, ସେଇ ମ୍ୟୁଜିୟମରେ ଉପଯୁକ୍ତ ରକ୍ଷଣାବେକ୍ଷଣ କରାଗଲେ ଯାଜପୁର ଯେଉଁ ଐତିହ୍ୟ ଏବଂ ସଂସ୍କୃତି ଏବଂ କଳା ଓ ଭାସ୍କର୍ଯ୍ୟ ରହିଛି, ତାହା ସବୁଦିନ ଯେଉଁ ପର୍ଯ୍ୟଟକମାନେ ଆସିବେ ତାଙ୍କ ପାଖରେ ଇଏ ନିଶ୍ଚୟ ପହଞ୍ଚି ପାରନ୍ତା।
ବ୍ୟାରେଜ ପ୍ରଭୃତି ନିର୍ମାଣ କାର୍ଯ୍ୟ ଚାଲୁଛି, ସେତେବେଳେ ଅନ୍ତତଃ ପ୍ରଥମେ ଆମେ ଗୁରୁତ୍ୱର ସହିତ ଦୃଷ୍ଟି ଦେବା ଦରକାର ମାଟି ତଳେ ଥିବା ମୂର୍ତ୍ତି ଗୁଡ଼ିକୁ ଉଦ୍ଧାର କରିବା ଏବଂ ବାହାରେ ବିକ୍ଷିପ୍ତ ଭାବରେ ପଡ଼ି ରହିଥିବା ମୂର୍ତ୍ତି ଗୁଡ଼ିକୁ ଗୋଟିଏ ସ୍ଥାନରେ ସଂରକ୍ଷିତ ଅବସ୍ଥା ରଖିବା। କାରଣ ଐତିହ୍ୟ ଏବଂ ସଂସ୍କୃତି ଥରେ ନଷ୍ଟ ହୋଇଗଲେ ଆଉ ହୁଏତ ମିଳିବା କଷ୍ଟକର ହୋଇପଡ଼େ।
ଅଷ୍ଟମ ଓ ନବମ ଶତାବ୍ଦୀର ବାମନ ଅବତାର, ନାରାୟଣୀ, ବୁଦ୍ଧ ମୂର୍ତ୍ତିଗୁଡ଼ିକ ନଦୀରେ ପଡ଼ି ରହିଛି। ନଦୀରୁ ବାଲି ମାଫିଆଙ୍କ ବାଲି ଚୋରି ଏବଂ ଡ୍ୟାମ୍ ନିର୍ମାଣ ହେଉଥିବାରୁ ପୋତି ହୋଇଥିବା ଏହି ମୂର୍ତ୍ତି ଏବେ ଉପରକୁ ଉଠି ଆସିଛି। ମୂର୍ତ୍ତି ପଡ଼ିଥିବା ସ୍ଥାନର ଅପରପାର୍ଶ୍ୱରେ 5 କୋଟି ବ୍ୟୟରେ ଜିଲ୍ଲା ସଂଗ୍ରହାଳୟ ନିର୍ମାଣ ହୋଇଥିବା ବେଳେ 4-5 ବର୍ଷ ହେବ ଏହା ଭୂତ କୋଠି ପାଲଟିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ପ୍ରାଚୀନ କୀର୍ତ୍ତିରାଜ ସୁରକ୍ଷା ଖୋଜୁଥିବା ବେଳେ ଏହି ମୂର୍ତ୍ତିଗୁଡ଼ିକ ଏହି ସଂଗ୍ରହାଳୟରେ ସ୍ଥାନିତ କଲେ ଯାଜପୁରର କଳା ଐତିହ୍ୟ ଭବିଷ୍ୟତ ପିଢ଼ି ପାଇଁ ଉଜ୍ଜୀବିତ ହୋଇ ରହିପାରିବ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ ଦୁର୍ଯ୍ୟୋଧନ ମଲ୍ଲିକ। କହିଛନ୍ତି, ତୁରନ୍ତ ଏହି ଅକ୍ଷୁଣ୍ଣ ମୂର୍ତ୍ତିକୁ ସଂଗ୍ରହାଳୟକୁ ସ୍ଥାନାନ୍ତରଣ ଉଦ୍ୟମ କରାଯିବ।
ଦେଖନ୍ତୁ, ଏଇ ଆମର ପୁରାତନ କୀର୍ତ୍ତିରାଜି ବିଷୟରେ ଯାହା ମୁଁ ଆପଣମାନଙ୍କ ଠାରୁ ଶୁଣୁଛି, ଆଉ ଏହାକୁ ମଧ୍ୟ ଆମେ ପ୍ରଶାସନିକ ଲେବୁଲରେ ଜିଲ୍ଲାପାଳଙ୍କ ସିଗ୍ନେଚରରେ ତିନି ତିନି ଥର ଏଏସ୍ଆଇଙ୍କୁ ଚିଠି ଦେଲୁଣୁ ଯେ ଏହାକୁ ସଂରକ୍ଷଣ କରାଯିବା ପାଇଁ। ମୁଁ ଆଶା କରୁଛି ଏହାକୁ ଆମେ ବହୁତ ଜଲ୍ଦି ଆମର ହେଉଥିବା ନୂତନ ସଂଗ୍ରହାଳୟକୁ ସ୍ଥାନାନ୍ତରିତ କରିବୁ।
ଐତିହ୍ୟ ସମ୍ପନ୍ନ ଯାଜପୁର ସହରକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବୈତରଣୀ ନଦୀ ଶଯ୍ୟାରେ 123 ଫୁଟର ଶିବ ମୂର୍ତ୍ତି ନିର୍ମାଣ କରାଯାଉଛି। ଅନ୍ୟପଟେ କେଉଁ ଦୁର୍ଲଭ ପ୍ରାଚୀନ ମୂର୍ତ୍ତି ବୈତରଣୀ ନଦୀ ଶଯ୍ୟାରେ ବର୍ତ୍ତମାନ ପଡ଼ି ରହିଛି, ନା ଏହାକୁ ଉଦ୍ଧାର କରାଯାଉଛି ନା ଏହାର ସଂରକ୍ଷଣ ପାଇଁ କୌଣସି ଉଦ୍ୟମ ମଧ୍ୟ କରାଯାଉଛି। ତେବେ ଜିଲ୍ଲା ପ୍ରଶାସନ ହେଉ ଏବଂ ପର୍ଯ୍ୟଟନ ବିଭାଗ ହେଉ, କେବେ ଏହି ଦୁର୍ଲଭ ମୂର୍ତ୍ତିକୁ ଉଦ୍ଧାର କରିବ ଏବଂ ସଂରକ୍ଷଣ ଦାୟିତ୍ୱ ନେବ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।